ପୁରା ବସ୍ ଜଳିଯିବା ଆଗରୁ ଓହ୍ଲାଇ ପଡ଼ିଲେ ସବୁ ଯାତ୍ରୀ। ଆଉ ଏପଟୁ ଦୌଡ଼ି ଆସି ପହଞ୍ଚିଲା ଦମକଳ ବାହିନୀ। ଆଉ ତାପରେ ବସ୍ ପଛପଟେ ଯେଉଁ ନିଆଁ ଲାଗିଥିଲା ତାକୁ ଲିଭାଗଲା। ନହେଲେ ଆଜି କେଉଁ ଯେ ଅଘଟଣ ଘଟିଥାନ୍ତା ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି।
ଆମର ତାର ଗାଡ଼ିର ଡିକି, ଯେଉଁ ବ୍ୟାକ୍ ସାଇଡ଼୍ ଡିକି, ସେଠୁ ଧୂଆଁ ବାହାରୁଛି। ସାଙ୍ଗେ ସାଙ୍ଗେ ଖୋଲିଲେ ଡିକି, ଜୋରରେ ଧୂଆଁ ବାହାରିକି ଜଳୁଛି ନିଆଁ। ସେ ଆମର ଫାୟାର ଷ୍ଟେସନ ଡାକିଲା ପରେ ଆମର କଟକ ଫାୟାର ଷ୍ଟେସନ ପ୍ରଥମେ ଆସିଛି, ତାପରେ ଚାଉଳିଆଗଞ୍ଜ ବି ଆସିଥିଲା। ଫାୟାର ଆମର ଷ୍ଟାଫ୍ ଆସି ନିଆଁକୁ ସମ୍ପୂର୍ଣ୍ଣ ରୂପେ ଲିଭେଇ ଦେଇଛୁ। ଆଉ ତା ଗାଡ଼ିରେ ବସିଥିବା ଯେଉଁ 20ରୁ 22 ଜଣ ଷ୍ଟାଫ୍ ସେ ପୁରା ସେଫ୍ ଅଛନ୍ତି, କାହାର କିଛି ଅସୁବିଧା ନାହିଁ।
ଜିନିଷପତ୍ର କିଛି ହେଇନି ଡିକିରେ ଯେଉଁ ସବୁ ଜିନିଷପତ୍ର?
ଡିକିରେ ଯେଉଁ କ'ଣ ଅଳ୍ପ ଟିକେ ଜିନିଷ ତାଙ୍କର ଲଗେଇଥିଲା, କିଛିଟା ସେଠୁ ଡ୍ୟାମେଜ୍ ହେଇଛି। ଆଉ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି।
ଗାଡ଼ିର କିଛି ବିଶେଷ କିଛି ତ୍ରୁଟି ହେଇନି?
ନାଇଁ, ଗାଡ଼ି।
ଚଳନ୍ତା ବସ୍ରେ ଲାଗିଯାଇଥିଲା ନିଆଁ। କଟକ ମଲାଚଣ୍ଡିଆ ଛକରେ ଭୁବନେଶ୍ୱରରୁ ଢେଙ୍କାନାଳ ଯାଉଥିବା ଜଗନ୍ନାଥ ବସ୍ର ଡିକିରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହାପରେ ସଙ୍ଗେ ସଙ୍ଗେ ବସ୍କୁ ରୋକାଯାଇଥିଲା। ଆଉ ଏହାପରେ ବସ୍ରେ ବସିଥିବା ସମସ୍ତ ଯାତ୍ରୀ ନିଜ ଜୀବନ ବିକଳରେ ବସ୍ରୁ ଓହ୍ଲାଇ ଦୌଡ଼ିଥିଲେ। ତେବେ ନିଆଁ ଜଳୁଥିବା ଦେଖି ସ୍ଥାନୀୟ ଲୋକେ ଉପସ୍ଥିତ ବୁଦ୍ଧି ଖଟାଇ ପ୍ରଥମେ ନିଆଁକୁ ଏଭଳି ଆୟତ୍ତ କରିଥିଲେ। ଆଉ ପରେ ପରେ ଏମିତି ଦୌଡ଼ି ଆସି ପହଞ୍ଚିଥିଲେ ଅଗ୍ନିଶମ କର୍ମଚାରୀ। ଆଉ ଏଭଳି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲେ। ତେବେ ଡିକିରେ ଥିବା ଜିନିଷଗୁଡ଼ିକ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିବା ବସ୍ ଡ୍ରାଇଭର କହିଛନ୍ତି।
ମୁଁ ଜଗନ୍ନାଥ ଗାଡ଼ିର କଣ୍ଡକ୍ଟର କହୁଛି। ଗାଡ଼ି ଭୁବନେଶ୍ୱରରୁ ପାଲଗଡ଼ା ଯିବା ଅବସ୍ଥାରେ କଟକ ଷ୍ଟାଣ୍ଡରୁ ଛାଡ଼ିକି ଟ୍ରାଫିକ୍ ପାଖରେ ଠିଆ ହେଇଛୁ। ଗୋଟେ ଲୋକ ଆସିବା ପାଇଁ ଅପେକ୍ଷା କରିଥିଲୁ, ପଛ ଡିକିରୁ ଧୂଆଁ ବାହାରିଲା। ତାପରେ ବ୍ୟାଟେରୀ କରେଣ୍ଟ କାଟିକି ଲୋକଙ୍କୁ ସବୁ ଓହ୍ଲେଇକି ପଛ ଡିକି ଦେଖିଲୁ ନିଆଁ ଧରିଲାଣି। ତାପରେ ଫାୟାର ଅଫିସକୁ ଫୋନ୍ କଲୁ, ଆଉ ଫାୟାର ଅଫିସ ନିଆଁ ଲିଭେଇଲା। ଆଉ ନା, ଖାଲି ଲଗେଜ ପତ୍ର ପଛ ଡିକିରୁ ପୋଡ଼ିଯାଇଛି।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।